ମୋ ନାଁ ହେଉଛି ସନାତନ ସାହୁ ଆଉ ଆପଣମାନେ ଦେଖୁଛନ୍ତି ସାହୁ ପୁଅ ବ୍ଲଗ। ଆଉ ଆଜି ପଳେଇ ଆଇଥିଲୁ ଆମେ ସାଙ୍ଗର ମୋର ଓଳାଶୁଣି ପଳେଇ ଆଇଥିଲୁ। ଆଉ ଦେଖିପାରୁଥିବେ କି ପୁରା ମେଘୁଆ ପାଗ ଦେଇଛି। ଆଉ ସୁଦୁ ତ ଏକ ହେଲାଣି, 5ଟା ବାଜିଗଲାଣି। ଆଉ ସାଙ୍ଗ ତା ତ ଶୋଇଥିଲା, ତାକୁ ଡାକିକି ନେଇକି ଆଇଛି। ଆଉ ଆସିଲା ବେଳେ ଆମେ ଛତା, ଆଜିର ବ୍ଲଗଟି ଦେଖିପାରୁଥିବେ ଯେମିତି ଛତା ଆଜି ଆମେ ନେଇ ଆଇଥିଲୁ କିଣିକିନା, ସେଇ ହିସାବରେ ହିଁ ଛତା ଆମେ ନେଇ ପଳେଇଲୁ, କାହିଁକିନା ମେଘ ଫେଘ ଯେମିତିଆ ହେଉଛି, ଇଏ ଟୋଟାଲି ପୁଣି କେତେବେଳେ ତିନ୍ତି ଯିବି କହିବାର ନାହିଁ। ଏ ଥଣ୍ଡା ଜ୍ୱର ତ ମୋତେ ଏକରେ ଛାଡ଼ୁନି। ଆଉ ଆସିଲା ବେଳେ ବାଟରୁ ପୁରା ସିଙ୍ଗଡ଼ା ନେଇ ପଳେଇ ଆଇଥିଲୁ। ସିଙ୍ଗଡ଼ା ଆଣିକିନା ପୁରା ଉପରକୁ ଯାଇ ଖାଇବୁ। ସେ ଏତେ ଥଣ୍ଡା ହେଇଯାଇଥିବ ବୋଲି ମୁଁ ଜାଣିନି, ପ୍ରବଳ ଥଣ୍ଡା ହେଇଛି। ଆଉ ଉପରୁ ଯାଇ ହିଁ ଦେଖିବା ଉପରେ କେତେ ଭିଡ଼ ଅଛି କି ଫାଙ୍କା ଅଛି। ଦେଖିପାରୁଥିବେ କି ଆମେ ବାଟରେ ଗଲାବେଳେ ଆଉ ଏ ପୁରା କାହାର ଗୋଟେ ନୂଆ ଚଷମାଟା ପୁରା ପଡ଼ିଯାଇଛି। ଆଉ ଏଇଠି ଦେଖିପାରୁଥିବେ କି ଏଇ ଯେଉଁ ବାବା ରହୁଛନ୍ତି ଏଇଠି ମଠ ଘର କରିକିନା, ଆଉ ସେଇଠି ହିଁ ବାଟ ପୁରା ଅଧା ଉପର ଗଲାବେଳୁ ଅଧା ବାଟ ଆଉ ଅଛି, ଆଉ ତଳେ ଗଲାବେଳୁ ଆଉ ହାଫ୍ କିଲୋମିଟର ଅଛି ଯେମିତି। ଆଉ ଚଷମାଟା ଦେଖିପାରୁଥିବେ, କାହାର ନୂଆ ଚଷମାଟା ଗଳି ପଡ଼ିଛି। ଆଉ ଯାହାର ହେଇଥିବେ କମେଣ୍ଟ ମାଧ୍ୟମରେ କହିଦେବେ, ତାକୁ ମୁଁ ନେଇକିନା ଦେଇଦେଇ ଆସିବି ପାର୍ସଲ୍ କରିକିନା। ଆଉ ଏବେ ତ ଏଇଠି ଥାଉ, ଯାହାର ହେଇଥିବ ହିଁ ସେ ଆସିକିନା ଉଠେଇ ନେବ। ଆସିଲା ବେଳେ ଦେଖିବା ଚଷମାଟା କିଏ ନେଉଛି କି ନାହିଁ, ସେଇଠି ହିଁ ପଡ଼ିଥାଉ। ତାପରେ ଆସୁ ଆସୁ ପୁରା ସବା ଲାଷ୍ଟ ପର୍ଯ୍ୟନ୍ତ ଚଢ଼ିଗଲି। ଆସି ତ ଗୋଡ଼ ବିନ୍ଧିଲା ବୋଲି ସାଙ୍ଗ ମୁଁ ଆସିକିନା ଟିକେ ଠିଆ ହେଇଥିଲୁ। ଆଉ ଆପଣମାନେ ତ ଜାଣିଥିବେ, ଏଠି ସବୁ ପୁରା ଛକ ଛକରେ ଓଳାଶୁଣି ଉପରେ ଯେମିତି ଲାଗିଛି, ପୁରା ମିରର ଗୋଟାଟା ଲାଗିଛି। ଆଉ ଏଇଟା କିନ୍ତୁ ଆକ୍ଚୁଆଲି ମିରର ନୁହେଁ, ଆପଣଙ୍କୁ ତ ମିରର ଟାଇପ୍ର ଦେଖାଯାଉଥିବ, କିନ୍ତୁ ଏଇଟା ମିରର ନୁହେଁ। ଦେଖିପାରୁଥିବେ କି କେମିତି ଲାଗିଛି। ମୁଁ ବି ଯେତେବେଳେ ଦେଖିଲି ସେତେବେଳେ ମୁଁ ବି ଛାନିଆ ହେଇଗଲି। ଆଉ ତା ଉପରେ ଠିଆ ହେଲେ ଆଉ ସେ ଉଞ୍ଚାଳିଆ ଏମିତି କରିଛନ୍ତି ନା ଏଇନା ଲାଗୁଛି। ଆଉ ବହୁତ ସଂଘର୍ଷ ପରେ ଆସିକିନା ପହଞ୍ଚି ଯାଇଛି ପୁରା ଓଳାଶୁଣି ଜାଗାରେ। ଆଉ ବହୁତ ହିଁ ଜାଗା ଖୋଜାଖୋଜି କଲା ପରେ ହିଁ ଆମକୁ ଏଇ ଜାଗାଟା ହିଁ କାହିଁ ବହୁତ ଭଲ ଲାଗିଲା। ଆଉ ଏଇ ଜାଗାରେ ହିଁ ଆସିକିନା ଆମେ ଠିଆ ହେଇଛୁ। ଆଉ ଦେଖିପାରୁଥିବେ ତ ସେଇଟା ତ କେନ୍ଦ୍ରାପଡ଼ା ଲାଇନ୍ ହେଇଯାଇଛି ଏନ୍ଏସ୍ଟା। ହଁ, ମୋତେ ଡର ଲାଗୁଛି। ଆଜି ଏଇଠି ବଇଛି କେତେ ଥର, ବହୁତ ଥର। ଆଉ ଇଏ ଏମିତି କେତେ ଉପରେ କି? ଆଉ ସେ ଉଞ୍ଚାଳିଆ ଅଛି ନା ଜଣା ପଡୁଛି, କିନ୍ତୁ ହଁ ସତରେ, କିନ୍ତୁ ଆ ଉପରେ ଯଦି ବସିବୁ ସେଇଆକୁ ଅନେଇବୁ ଦିତାଲା ଭଳିଆ ଦେଖାଯାଉଛି। କିନ୍ତୁ ଆମେ ଆ ଉପରେ ବସିବା ବହୁତ ଡେଞ୍ଜର, ଓହ୍ଲେଇ ପଡ଼ିବା ନାହିଁ। ଥାଉ ଥାଉ ଭଲ, କ'ଣ ଦରକାର, ତତେ ଡର ଲାଗୁଛି, କିଛି ଆମ ଆବଶ୍ୟକ ନାହିଁ।
ତୁ ଛତା।
ଛତା ଏଇଠି ଦେଇଛି ବା। ସେଠି ଏତେ ଥୋଇଥାନ୍ତି, ଯଦି ହାତ ଫାତ ବି ବାଜିଯିବ ସେଇଠି ଯଦି ଥୋଇଥାନ୍ତି ଭାବୁଥିଲି, ଏଠି ଯଦି ହାତ ଫାତ ବାଜି ଗଳି ପଡ଼ି ହେଇଯିବ। ଏଠି ଥୋଇଲେ, ଏଠି ଯଦି ଥୋଇବି ହାତ ଫାତ ଯଦି ବାଜିଲା, ଏକରୁ ଗଳି ପଡ଼ିଯାଇଛି ଭଲ, ନହେଲେ ସେକରୁ ଗଲେ କିଛି ନାହିଁ ଯେ।
ଭାଙ୍ଗିଯିବ।
ଭାଙ୍ଗି ଦେଖ ଏଇଟା ହିଁ ମାନେ ଭଲ ଲାଗେ କାହିଁ ଲାଗୁଛି।
ଗୋଲା ତମେ ଅଖା ଆଣିଥିଲି ନା?
ଏଇଠି ଗୋଟେ ବାଡ଼େଇଲାଣି ବାଟା। ଯେମିତି ବାତ୍ୟା ବାତ୍ୟା ହେଲା ଭଳିଆ ସେମିତିଆ ଫିଲ୍ ମୋତେ ଅଲଗା ପ୍ରକାର ଲାଗୁଛି ଏଇଟା। ମାନେ ଗାଁରେ ଗାଁରେ ଏତେ ବାତ୍ୟା ବାତ୍ୟା ହୁଏ ନା, ସେତେବେଳେ ଦେଖିବୁ ଏମିତି ମାନେ ସୁନସାନ ପୁରା ଏମିତି ଥିବ, ପାଗ ଏମିତି ଥିବ, ଗଛ ଫଛ ପୁରା ପବନ ଦଉଥିବ, ମସ୍ତ ଏମିତି ନାଇଁ।
ଆଉ ଉପରେ କେମିତି ଗଛ, ଆ ତଳେ ତ ଇଏ ଅଛି।
ଆରେ ସେ ଲଗେଇ ହେଇଯାଇଛି, ତାକୁ ମେଜି ଯୋଉ ପକାଟା ପକେଇଛନ୍ତି, ତାକୁ ଗ୍ୟାପ୍ ଛାଡ଼ିଛନ୍ତି। ଆଉ ନହେଲେ କ'ଣ ଲଗେଇବା ପାଇଁ ତାକୁ ଗ୍ୟାପ୍ ଛାଡ଼ିଛନ୍ତି ଏତିକି ଏତିକି। ଗଛ ଏତେ ଲାଗିଛି, ଆଗରୁ ହେଇଛି, ତାପରେ ପରେ ହିଁ ମେଜି ହେଇଛି, ନହେଲେ ଏଗୁଡ଼ା ସବୁ ମାଟି ଫାଟି ବୋଧେ ଥିଲା, ପାହାଡ଼ିଆର ପାହାଡ଼ ହେରିକା ଥିଲା। ଆଉ ଦେଖିଲି ସେ ଘରଟା ଆମେ ଆସିଲା ବେଳେ ଏତେ ଯୋଉ ଓଳାଶୁଣି ଲାଗିଥିଲା, ମୁଁ ଏଇଟା କମ୍ପ୍ଲିଟ୍ ହେଇଥିଲା।
ହେଇନି, କମ୍ପ୍ଲିଟ୍ ନଥିଲା, କମ୍ପ୍ଲିଟ୍ ହେଇଗଲାଣି।
ରଙ୍ଗ ଫଙ୍ଗ ବି ନୂଆ ନୂଆ ଦିଆ ହେଇଛି। ହେଇ ମୁଁ ଏବେ ଦେଖୁଛି ରଙ୍ଗ ନୂଆ ହେଇଛି। ଏଇ ଘରଟା ଯୋଉ ଏବେ ରଙ୍ଗ ହେଇଛି, ସେ ହ୍ୱାଇଟ୍ ବି ଏବେ ରଙ୍ଗ ହେଇଛି, ପୁଟି ମରା ହେଇଛି ଯୋଉ ଏ ଆଗେ ନହେଲେ ସେମିତି ଥିଲା ସବୁ, ଏଇଟା ଯେମିତି ଥିଲା। ନୂଆ କେତେ ହଉ ଚାଲିଛି ହେଲା ଏଠି ଓଳାଶୁଣିରେ। କେବେ ଘର ତିଆରି କେବେ କାମ ସରିବନି, ସରିବ?
ସରିବନି।
ମୋ ଜୀବନ ସାରା ଦେଖୁଛି ଏଠି ତ ଓଳାଶୁଣି ଘର ଚାଲିଛି ହେଲା ଚାଲିଛି। ଏତେ ଘର ହଉଛି, ଆମ ଗାଁରେ ବି ଏତେ ଘର ନଥିବ ଯେତିକି ଓଳାଶୁଣି ଉପରେ ଘର ପାଇବୁ। ସେଠି ଆସିଲେ ବରା ଫରା ନଥିଲା ବୋଲି ଖାଲି ସିଙ୍ଗଡ଼ା ହିଁ ଧରିକି ପଳେଇ ଆଇଛି।
ଚିଲି।
ହୁଁ, ଚିନି ନଥିଲେ ଆଉ ଖାଇ ହବ? କହିଲା ତ ପନିର ସିଙ୍ଗଡ଼ା, ପନିର ଯଦି ଯୋଉ ଟିନାଇ ଭଳିଆ ଯଦି ଛିଟିଆ ଛିଟିଆ ଥିବ, 10 ଟଙ୍କା ତ ଲେଖା ନେଇଛି।
ପିସ୍ 10।
10। ପୁରା ଥଣ୍ଡା ହେଇଯାଇଛି। ଦିଦିଙ୍କ ଟୋଟାଲି ପନିର?
ନା ମ।
ପିଆଜ ଆଉ ଆଳୁ ବାଇଗଣ ଫାଇଗଣ ପକେଇ ଦେଇଛି।
ପିଆ ପୁରା ସରିଗଲା। ଆଉ ଉମେଶ, କେଇଟା ଏଠି ଘର ଅଛି କହୁଥିଲା?
ଏଇଟା 51 ନମ୍ବର ରୁମ୍।
51 ନମ୍ବର। ଅନ୍ଧାର ଏଇନା ଦେଖାହଉନି, ଟିକେ ଜୁମ୍ କରେ। ଅନ୍ଧାର ଏତେ ଦେଖାହଉନି। ହଁ, ଟିକେ ଟିକେ ଦେଖାହେଲା। 51 ନମ୍ବର ରୁମ୍।
51, 52, 53, 54, 55, 56, 60ଟା ରୁମ୍ ଯେମିତି ଅଛି। ନାଇଁ, ଆ ଛାଡ଼ିକି ଆହୁରି 50ଟା ରୁମ୍। ମାନେ ଓଳାଶୁଣି।
ଓଳାଶୁଣି କହୁଛି।
ପୀଠସ୍ଥାନ ହେଇଯାଇଛି।
100ଟା ଭଳିଆ ମିନିମମ୍ ଅଛି। ଦେଖ, ଏଇଠି ଏତିକି ସିନା ଅଛି, ଏଇଠି 51 ପର୍ଯ୍ୟନ୍ତ ଅଛି, 51, 52, 60 ପର୍ଯ୍ୟନ୍ତ ରହିଯାଇଛି। ପୁଣି ଆହୁରି ସେକରେ ଅଛି, ସେକରେ ଅଛି, ଆଉ ପୁଣି ସେଠି ପୁଣି କାମ ଚାଲିଛି ଆଉ।
ସେକ ସାଇଡ୍ରେ ଅଛି।
ଟୋଟାଲି ମାନେ ମଝିରେ ହିଁ କେବଳ ଠାକୁର ଅଛନ୍ତି, ନହେଲେ ଚାରିପିଟିଆଙ୍କ ଘର ହିଁ ଅଛି।
ମଲ ବସେଇନି।
ମାନେ ଏଠି ମାନେ ବର୍ଷକୁ ମାନେ ଯୋଉ ଓଳାଶୁଣି ଗୁମ୍ଫା ଫୁମ୍ଫା ହଉଛି, ଇଏ ଭିତରେ ଏତିକି ମାନେ ଘର ସେ ହଁ ହେଇଯାଉଛି। ଏ ଯୋଉ ଦୋକାନ ଫୋକାନ ଯେତିକି ପଡ଼ୁଛି, ସବୁ ଘର ଫର ନେଇଯାଉଥିବେ। ନାଇଁ? ଏଇଠି ପୁରା ଆଜି ପୁରା ମସ୍ତ ପୁରା, ଆଜି ଯେହେତୁ ରବିବାରଟା, ମସ୍ତ ପୁରା ଆଜି ବାହାଘର ଫାହାଘର ଚାଲିଛି ଏଠି। ଏତେ ବଡ଼ ପଣସ ଆମେ ଦେଖିଥିବୁ, ଆମ ଆଉ ଗାଁରେ ପଣସ ହିଁ ନାହିଁ। ଅଛି କ'ଣ? ପାଣି ପିଇବା ଏଇଠି ପିଉନୁ। ହିଁ ଖୋଲା ଅଛି। ହାଡ଼ରେ ହାଡ଼ ସେମିତି ତ ବନ୍ଦ ସେମିତି ନାହିଁ। ରାତି ମାନେ 9ଟା ପରେ ମାନେ ଯୋଉ ଇଏ ଯେମିତି ମାନେ କାମ ଫାମ ସରିଲା ପୁରା ଏମିତି ପୁରା ମସ୍ତ ପୁରା ଆସି ପାଣି ପିଇଲା ବେଳେ ଆମ ନଜର ପଡ଼ିଗଲା ଏଠି। ଆଉ ଦେଖିପାରୁଥିବେ, ଗୋଟେ ସାଙ୍ଗ ଆମର ଆସିଲା ବେଳେ ସେଇଠୁ ହିଁ ଦେଖା ହେଇଥିଲା। ପୁରା ହେଇଠି ଯାଇକିନା ବସି ଯାଇଛି ପୁରା ରଜା ଭଳିଆ। କିନ୍ତୁ ସିଏ ଆମକୁ ଦେଖିନି ଯେ ଏପର୍ଯ୍ୟନ୍ତ ଆମେ ବଇଛୁ ବୋଲି ତା ଉପରେ। ଦେଖିପାରୁଥିବେ ସେଇ ପିଲାଟା, ଏ ଯେ ହ୍ୱାଇଟ୍ ସାର୍ଟ ଯିଏ ପିନ୍ଧିଛି ପୁରା ସେ ଘରେ ମସ୍ତ। ମନୁର ନଜର ପଡ଼ିଗଲା। ମନୁ, ପାଣି ପିଉଛ? ଗ୍ଲାସ୍ ଫ୍ଲାସ୍ ନାହିଁ ବୋଲି ହାତରେ ପିଇବାକୁ ପଡ଼ୁଛି। କ'ଣ ହେଲା?
ହାତ ଓଦା ହେଇଗଲା ଟୋଟାଲି।
ଆରେ ସେମିତି କାଇଁ ଆଞ୍ଜୁଳାରେ ଏମିତି ଆଣିବୁ, ଖାଲି ପିଇବୁ ନର୍ମାଲ। ହଁ, ଆଉ ମୁଁ ସେମିତି ପିଇଲି ନା ଆଉ ନହେଲେ ତ ଘର ବନ୍ଦ ଅଛି, ଘର ଭିତରେ ନହେଲେ ବି ଲାଗିଥିଲା, ଘର ଭିତରେ ପିଇଥାନ୍ତୁ ବେକାର। ଖାଲି ସେମିତି ନର୍ମାଲ ଟିକେ ପିଇ ଦେଇକିନା ଚାଲେ, ଅଧିକ ପିଇବାର ନାହିଁ। ଏମିତି ଗୋଟେ ମସ୍ତ ପୁରା ଗୋଟେ ଘର ଫର କରିଦେବୁ, ତଳେ ପୁରା ପାର୍କିଂ ଫାର୍କିଂରେ ଥାଉ, ପୁରା ବସିବୁ ଭଲ କେନ୍ତା ଲାଗିବ, ଅଲଗା ଅଲଗା ଫିଲ୍ ଲାଗିବ ନା ନାହିଁ? ଚାଲ ଯିବା ମନ୍ଦିର, ଠାକୁରଙ୍କ ଦର୍ଶନ କରିବୁନି? ଚାଲୁନା। ପାଣି ଫାଣି ସରିଯିବ ଦେଖିକିନା ଗୋଟେ ତଳୁ।
ବାଟ ନଥିଲେ କିଛି କଣ କରିଥାନ୍ତେ?
ହଁ, ପିଚୁ ତ କରିଦେଇଛନ୍ତି ନା, କିନ୍ତୁ କ'ଣ ପାଇଁ କରିଛନ୍ତି ମୁଁ ବି ଦିମାଗ ହଲି।
ଆଇଲା କାର ବାଟ ଅଛି ବେ।
ହଁ ବେ, ଆସିଗଲା। ସାଇଡ୍ ହେଇଯା, ନହେଲେ ତାତେ ପିଟି ଦବ।
ଆଇଲା।
ପୁରା ଘର ସାଇଡ଼୍ ପୁରା ପଳେଇ ଯାଇଥିଲି ପୁରା ତଳକୁ। ଆଉ ସାଙ୍ଗ କହିଲା କି ଆଜି ଟିକେ ଫଟୋ ଫଟୋ ଉଠେଇବା। ଆସିକିନା ପୁରା ମସ୍ତ ପୁରା ଏଇ ଜାଗାକୁ ପଳେଇ ଯାଇଥିଲୁ। ଆସ ଆସ, ଆଉ କାହିଁ ରହିବା, ଅପେକ୍ଷା କରିବାର ନାହିଁ ଆମର। ଗାଡ଼ି ଏଇଠି କେମିତି ଆସିବ? ସେ ସେଇ ସେପଟରେ ନେଇ ଆସିଲେ ସେ ବାଟ ହିଁ ଭୁଲି ଯାଉଛନ୍ତି।
ସେ ଆସି ନୂଆ ଆସେ ନା, ଆସିଲେ ଏଇଟା ହିଁ ଉପର। ଆଉ ଦେଖୁନ କେଇଟା ପାହାଚ।
ପୁରା ମସ୍ତ ପୁରା। ନାଇଁ ନାଇଁ।
ସେଇଟା ଖାଲି ଦେଖିବୁ ଦେଖିବୁ।
ନାଇଁ, ସବୁ ଲେଖି ଦଉଛନ୍ତି ଏମିତି। ହଁ ଯେ, ଏଇଟା ଯୋଉ ଏଇ ଯୋଉ ଡିଜାଇନ କରିଛନ୍ତି, ଏଇଟା କାହିଁ କରିଦେଇଛନ୍ତି?
ଏଇଟା କରିଛନ୍ତି ତ ସପୋଜ ପାର୍କିଂ କରୁଛି, ତା ଯଦି ବାଲାନ୍ସ ଫେଲ୍ ହେଇଗଲା, କାରଣ ସେଦିନ
ହଁ, ସେ ପାରିବନି। ସେ ଗୋଟା ଲୋକ ଆସିବେ, ପିଚୁ ଅଛି ଯେ ଚାଲ ମାଡ଼ି ଚାଲ ଆଗକୁ, ସେ ଆଡ଼କୁ ପୁରା ପଳେଇ ଆସିବେ।
ଦିଟା କାହିଁ କରିଛନ୍ତି ଜାଣିଛୁ ନା?
କାଇଁ? ଆରେ ସେ ଏତେ ଏମିତି କାହିଁ କରିଛନ୍ତି ଜାଣିଛୁ? ଏମିତି କରିଛନ୍ତି ଆରେ କିଏ ଯିବା ଆସିବା କରି ପଳେଇବ ଚାଲି ଚାଲିକିନା ବି।
ତାପରେ ସେ ଗୋଟାଏ କଲେ ଲୋକ ଭାଙ୍ଗିଦେବେ, ଆମର ଟାନି ମଧ୍ୟ ଭାଙ୍ଗିଦେଲେ।
ସେଇଟା ହିଁ ନା ଗାଡ଼ି ପିଟିଗଲା ବୋଲି ସେଇଟା
ହଁ, ଏଇ କାର ଜଣେ ଆସି ପିଟିଦବ, ଏକାଥରେ ଯିବ।
ହୁଁ, ସେ ଏତେ କଲେ ହିଁ ସବୁ ଜାଣିପାରିବେ। ଆଉ ଗୋଟାଏ କଣ ଏମିତିଆ କଲେ ଡିଜାଇନ ଟିକେ ଭଲ ହବ ଆଉ।
ଭଲ ଲାଗୁଛି। ଏଠି ଛାଡୁନାହାନ୍ତି ନା ଲେଖିବାକୁ।
ନା, କୋଉଠି ଏଠି ଲେଖିବାର ଏଠି ପଛପଟେ ଜାଗା ନା।
ଏଠି ବି ଛାଡୁନାହାନ୍ତି।
ସିସିଟିଭି ଏଠି ଯୋଉ ଲାଗିଯାଇଛି, ସିସିଟିଭି କାହିଁ ଲାଗିଛି?
ତୁ ବାଇକ୍
ମୁଁ ପୁରା ଏଇଠି ଦେଖି ଦେଖି ଗାଳି ପଡ଼ିବି। ପୁରା ମସ୍ତ ପୁରା କେନ୍ଦ୍ରାପଡ଼ା ଲାଇନ୍ ପୁରା ଏଇଟା। ଏଇଟା ଟୋଟାଲି ଏରିଆ ଟୋଟାଲି କେନ୍ଦ୍ରାପଡ଼ା ଦେଖାଯାଉଛି ମ। କ'ଣ ସେମିତି ତ ଯିବୁ ସେପଟେ ଦେଇକିନା, ଏମିତି ସାଇକେଲରେ ଯିବୁ ଆଉ।
ଭିଉଟା କିନ୍ତୁ ଏଇଠୁ ମସ୍ତ ଅଛି।
ଆଁ?
ଭିଉଟା କିନ୍ତୁ ଭଲ ଅଛି।
ଆଉ ସେ ଏମିତି ପାଗଟା ଏମିତି ଦେଇଛି, ଇଏ ହେଇଯାଉଛି। ଯଦି ଖରା ଫରା ପଡ଼ିଥିବ, ପୁରା ବାଦଲ ପୁରା ଯୋଉ ଇଏ ଭଳିଆ ହେଇଥିବ, ସେଇଟା ଆସିବୁ ମସ୍ତ ପୁରା।
ଆମେ ଯେତେବେଳେ ଫିଷ୍ଟ କରିବାକୁ ଆସିଥିଲେ ଯୋଉ ଥର ଗୋଟେ।
ହଁ, ସେଇ କଥା ନା, ସେ ଆମେ ଆସୁ ସେଇପଟେ ରାତି ହେଲାନି। ଆମେ ଏକରେ କୋଉ ପଟେ ଆଇଲେ? ଆମେ ସେ ଆଉ ତଳେ ଅଛି ନା।
ନାଇଁ, ହଁ, ତଳେ ଅଛି। ଏଇ ପାହାଚ ତଳକୁ ଖସିଲେ ତଳେ ପଡ଼ିବନି।
ଆମେ ଏଇପଟରେ ଆସିନଥିଲୁ ନା?
ହୁଁ, ଆମେ ଆସିଥିଲେ ସେପଟରେ, କିନ୍ତୁ ତଳକୁ ଯାଇଥିଲେ ବୁଲିବାକୁ ଏଇପଟରେ।
ଏଇପଟେ ଯାଇଥିଲେ, ଚପଲ ମାଡ଼ିକି ଯାଇଥିଲେ ସେ ସାଇଡ଼୍ ସାଇଡ଼୍ରେ ନାଇଁ?
ହୁଁ।
ଆସିଲା ସେ ଗାଡ଼ି ଫାଡ଼ି ଉଠୁଥିଲା ବି, ଆମେ ଆସିଲା ବେଳେ ଉଠାନି ଆଇଲେ।
ହୁଁ, ଗାଡ଼ି ଉଠୁଥିଲା, ସେଇ ଅଧା ବାଟରେ ରହୁଥିଲା।
ହଁ, ସେଠି ଯୋଉ ସେଠି ବି ବାହାଘରିଆ ଫାହାଘରିଆ ହଉଥିଲା।
ସେଠି ଅଧାରେ ବାହାଘର।
ଆଉ ସେଠି କ'ଣ କରିବ? ଏ ଉପରେ ତ ଆଇଁଷ ଆଲାଉ ଅଛି, ତମେ ଏଇଠି ତଳେ କଲେ ବି କ'ଣଟା ହବ?
ନଥିବ ବାହାଘର ସିଜନରେ ଆମେ ଆଇଥିଲେ, ଉପରେ ଫାଙ୍କା ନଥିବ ରୁମ୍।
ଫାଙ୍କା ନଥିବ। ଆ କାଇଁ, ହଁ, ସେ ଯୋଉ ଇଏ ନୂଆ ବର୍ଷ ଟାଇମ୍ରେ ଭିଡ଼ ବି ତ ପ୍ରବଳ ଥିଲା। ତା ଦେହରେ ପୁଣି ତା କିଛି ଦିନ ପରେ ଓଳାଶୁଣି ଥିଲା।
ଓଳାଶୁଣି ମେଳା ହେଇଥିଲା।
ବାସ୍, ପୁରା ମସ୍ତ, ପୁରା ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ମନୁ, କେମିତି ହେଲା ଠାକୁରଙ୍କ ଦର୍ଶନ? ଭଲ ଲାଗିଲା ତ?
ଠାକୁରଙ୍କ ଦର୍ଶନ ବଢ଼ିଆ ପଡିଛି।
ବହୁତ ଦିନ ପରେ, ଯେମିତି ମାନେ ଓଳାଶୁଣି ଗୁମ୍ଫା ପରେ। ଆଉ ଏଇ ଦେଖିପାରୁଥିବେ, ଏଇଠି ବାବାଙ୍କ ମଠ ଅଛି ଯେମିତି ସେଇଠି। ଆଉ ଚଷମା ଗଲାବେଳେ ଏଇଠି ହିଁ ଥୋଇଥିଲେ, ଦେଖିଲା ବେଳେ ତାକୁ ବି କିଏ ନେଇଯାଇଛି। ଯିଏ ନେଇଛି ଯାହାର ହେଇଥିବ, ସେଇଥିପାଇଁ ଏଇଠି ଭଲ ଜାଗାରେ ଥୋଇଥିଲି, ଯିଏକି ଯାହାର ବି ହେଇଥିବ ସେ ଆସିକି ଖୋଜି ଖାଜିକିନା ନେଇକି ଯାଇଥିବ। ଆଉ ମୁଁ ଧରିକି ପଳେଇ ଯାଇଥିଲେ ତ ସେଇଟା ପୁରା ଖୋଜି ଖୋଜି ସେ ଲାଷ୍ଟକୁ ପଳେଇ ଯାଇଥାନ୍ତା। ଯାହା ହଉ, ଏ ପୁରା ପାଖାପାଖିରେ ହିଁ ପଡ଼ିଥିଲା ବୋଲି ସେ ପିଲା ଯାହାହେଲେ ଆଇଥିବ, ପିଲା ଆସିକିନା ଯାହାକୁ ନେଇକି ପଳେଇ ଯାଇଛି, ମୋତେ ଖୁସି ଲାଗିଲା। ଆଉ ଦେଖିପାରୁଥିବେ ମଠ ପୁରା, ବାବା ଏଇଠି ଥିଲେ, ବାବା ଯାଇଛନ୍ତି ବୋଧେ ବଜାର ଆଡ଼କୁ ଯାଇଛନ୍ତି, କାହିଁକିନା ଗାଡ଼ି ଥୁଆ ହେଇଥିଲା ଏଠି, କିନ୍ତୁ ଏବେ ଗାଡ଼ି ନାହିଁ। କେବଳ ତାଙ୍କର କପଡ଼ା ଫପଡ଼ା ଯାହା ଶୁଖୁଛି ଏଇନା, କାହିଁକିନା ବର୍ଷା ପାଗରେ ଏଇଟା ଆମ କପଡ଼ା ତ ଶୁଖିବାକୁ ଦିନେ ଗାଧେଇଲା ବେଳକୁ 6 ଦିନ ଲାଗିଯାଉଛି ଶୁଖିବାକୁ, ଆଉ ସେଇଥିପାଇଁ। ଆଉ ଯାହାକୁ ଡର ଥିଲା ସେଇଟା ହିଁ ଆଗେ ହେଇଗଲା। ବର୍ଷା ମାନେ ପ୍ରବଳ ପକେଇଲାଣି ଟିକେ ଟିକେ, ତାହେଲେ ଆମେ ତିନ୍ତି ଯିବା ଆଉ ଟିକେ। ଏଇଠୁ ଆଉ ରହିଲାଣି ମିନିମମ୍ ତା ତଳକୁ ଆହୁରି ଯେତିକି ବାଟ ଓହ୍ଲେଇଲେଣି ସେତିକି ବାଟ ମିନିମମ୍ ରହିଲାଣି ନାଇଁ?
ହଁ, ଆଉ ସେତିକି।
ଏଟା ପୁରା ତିନ୍ତି ଯିବା ଯାହାହେଲେ ଘରକୁ ଯାଉନି। ଛତା ତ ଅଛି, ତିନ୍ତିବାର ନାହିଁ ଆମର। ତିନ୍ତିବାର ଅଛି କି? ଟୋଟାଲ୍ ନାହିଁ। ନୂଆ ଛତା ପୁରା ଓଳାଶୁଣି ଗୁମ୍ଫା ହେଇଥିଲା ପୂଜା ହେବା ପାଇଁ ବୋଧେ, ପୂଜା ହେବା ପାଇଁ। ମସ୍ତ ପୁରା। ଆଉ ତ ରହିଲାଣି, କିନ୍ତୁ ବାଟ ଜଣା ପଡ଼ୁନି, ପୁରା ଅନ୍ଧାର ହେଇଗଲାଣି। ଯିବା ଘରକୁ ଯାଉଁ ଯାଉଁ ବୋଧେ ପୁରା ରାତି ହେଇଯିବ ଆଜି। ଚାଲନ୍ତୁ ଦେଖିବା, ବାଟରେ ବୋଧେ ବର୍ଷା ପ୍ରବଳ ହେଇଯାଇପାରେ, କାହିଁକିନା ଏଠି ତ ପୁରା ହେଲାଣି ଯେମିତି ପୁରା ତିନ୍ତି ଗଲେଣି। ଖାଇଥାନ୍ତୁ କି? ଆଉ ମୁଁ ମୋତେ ଦୋକାନ ଯାଇ ଖୋଲି, ଦୋକାନ ଖୋଲି ଖାଲିକିନା ଆସିକି ମୋତେ ଘରେ ଜଣେ କହିଲା କି କିଛି ଖାଇବାକୁ ହେଇନି। ମୁଁ ସେ ଆଣୁ ଆଣୁ ପୁରା ମୋ ଡେରି ଗଲା, ଆଣିକିନା ଖାଇ। ମୁଁ ବଜାରରୁ ଆଣିଲି, ସେଠୁ ଆଣିନି, ମନ୍ଦିର ପାଖରୁ ଆଣିନି। ନାଇଁ, ଏ ଯେଉଁ ଆଙ୍କ ପାଖରେ, କଲେଜ ଛକ ପାଖରେ ଯେଉଁ ପୁରୁଣା ଦୋକାନ ନୁହେଁ, ସେଇ ତାଙ୍କରି ପାଖରୁ। କ'ଣ ହେଲା କି? ହେ, ସେ 40 ଟଙ୍କା ନେଲା। ସେ ବି ଟେଷ୍ଟ ଅଛି ସେମିତି ତ, ସେମିତି କହିଲେ ହେବନି। ସେ ପୁରୁଣା ଦୋକାନଟା ଟେଷ୍ଟ ଅଛି ତାର ସିଏ। ବାସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଏମିତିକା ହିଁ ମିନି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।